କଟକ ଜିଲ୍ଲା ସାଲେପୁର ଦରିଆପୁର ଗାଁରେ ଅଷ୍ଟପ୍ରହରୀ ପ୍ରସାଦ ଖାଇ 100ରୁ ଅଧିକ ଅସୁସ୍ଥ। ଗୁରୁତରଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କଟକ ବଡ଼ ମେଡିକାଲକୁ ପଠାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସାଲେପୁର, ନିଶ୍ଚିନ୍ତ କୋଇଲି ଏବଂ ମାହାଙ୍ଗା ମେଡିକାଲରେ ପାଖାପାଖି 120ରୁ ଅଧିକ ଝାଡ଼ାବାନ୍ତି ଏବଂ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କଟକ ଜିଲ୍ଲା ସିଡିଏମ୍ଓଙ୍କ ନିର୍ଦ୍ଦେଶରେ କଟକ ଏବଂ ସାଲେପୁର ମେଡିକାଲର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗାଁରେ ବୁଲି ପାଣିର ନମୁନା ସଂଗ୍ରହ କରିବା ସହିତ ଦରିଆପୁର ସ୍କୁଲ ପରିସରରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷାରୁ ଜଣାପଡ଼ିଛି ଯେ ଏହା ଫୁଡ୍ ପଏଜନରୁ ହେଇଥାଇପାରେ ଏବଂ ବର୍ତ୍ତମାନ ସୁଦ୍ଧା ସେଭଳି କେହି ଗୁରୁତର ନଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ଦେଇଛନ୍ତି ସାଲେପୁର ମେଡିକାଲ ଅଧିକାରୀ।
ପର୍ଯ୍ୟନ୍ତ ଆମର ମେଡିକାଲ ଟିମ୍ ଆସିକି ରହିଛନ୍ତି ଗାଁରେ, ସେମାନେ ଟ୍ରିଟମେଣ୍ଟ ଦେଉଛନ୍ତି। ଯାହାର ଅସୁବିଧା ହେଲା କିଛି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଉଛନ୍ତି, କିଛି ଅସୁବିଧା ହେଲେ ତାକୁ ରାଇସଗୁଡ଼ା ହସ୍ପିଟାଲକୁ ପଠାଯାଉଛି। ସେଠି ଯଦି କିଛି ଅସୁବିଧା ହେଲା ତାହେଲେ CHC ସାଲେପୁରକୁ ପଠାଯାଉଛି।
ଡାଇରିଆ ତ ହେଇଛି, କେଉଁ କାରଣରୁ ହେଇଛି କହିପାରିବୁନୁ ଆମେ। ସୋର୍ସରୁ ଆଗ ରିପୋର୍ଟ ଆସିଲା ପରେ ଆମେ ହିଁ କହିପାରିବୁ। କାର୍ଯ୍ୟାନୁଷ୍ଠାନ ମାନେ ଯେଉଁଠି ଆମର ଅଛନ୍ତି, ଆମର ଏଠି କ୍ୟାମ୍ପ କରାହେଉଛି, 24 ଘଣ୍ଟିଆ କ୍ୟାମ୍ପ, 3-4 ଦିନ ତଳେ, 3-4 ଦିନ ହେବ। ଆଉ ବର୍ତ୍ତମାନ ଯୋଉଠି ଯୋଉଠି ଆଡମିସନ ହେଇଛନ୍ତି ଆମେ ସେଠି ଯାଇକି ଦେଖିବୁ ସେମାନଙ୍କର କଣ୍ଡିସନ ସବୁ କେମିତି କ'ଣ ଅଛି।
ଆକ୍ଚୁଆଲି ହେଇଛି କ'ଣ କେହି ବି ତ କହିପାରିବେନି, କିନ୍ତୁ ଆମେ ଯାହା ସନ୍ଦେହ କରୁଛୁ ପବନ ଧୁମାଳ ଯେଉଁ ବର୍ଷା ହେଲା ହେଇପାରେ, କିଛି କିଛି ଜିନିଷ ପଡ଼ିଯାଇପାରେ, ସେ ତାହାରି ପାଇଁ ହେଇଥାଇପାରେ, ନଚେତ ଆଉ ଅନ୍ୟ କିଛି ସମ୍ଭାବନା ଏଠି ଲାଗୁନି।